ଅନରେବୁଲ୍ ସ୍ପିକର ସାର୍, ରାଜ୍ୟରେ ନିମିତ୍ତ ଦୁଇ ଗୋଟି ଶିଳ୍ପ ସଂସ୍ଥା ITI ନିର୍ମାଣ କରି ତାଲିମ ଦେବା ନିମନ୍ତେ ପଦକ୍ଷେପ ନେଇଛନ୍ତି। ଯାଜପୁର ଜିଲ୍ଲା ସୁକିନ୍ଦାଠାରେ ଇମ୍ଫା ପ୍ରାଇଭେଟ୍ ଲିମିଟେଡ଼୍ ସରକାରଙ୍କ ଦ୍ୱାରା ମଞ୍ଜୁରୀ ପ୍ରାପ୍ତ ଜମିରେ ଏକ ଘରୋଇ ITI ସ୍ଥାପନ କରି ବିଭିନ୍ନ ଟ୍ରେଡ଼୍ ପାଇଁ NCVT affiliation ଆଣି ଉକ୍ତ ITIକୁ ସରକାରୀ କରାଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲାର ଶେରଗଡ଼ଠାରେ NTPC limited ସରକାରଙ୍କ ଦ୍ୱାରା ମଞ୍ଜୁରୀପ୍ରାପ୍ତ ଜମିରେ ଏକ ITI ସ୍ଥାପନ କରି ଆବଶ୍ୟକୀୟ ଯନ୍ତ୍ରପାତି ସହିତ ଏହାର ପରିଚାଳନା ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ସରକାରଙ୍କ ଅନୁମୋଦନ କ୍ରମେ ଉକ୍ତ ITI ଏକ ସରକାରୀ ITI ଭାବରେ NCVT ନ୍ୟୁଦିଲ୍ଲୀଙ୍କ ଦ୍ୱାରା ବିଭିନ୍ନ ଟ୍ରେଡ଼୍ ଓ ସହବନ୍ଧନରେ ପୂର୍ବକ କାର୍ଯ୍ୟକାରୀ ହୋଇଅଛି। ଏତଦ୍ ବ୍ୟତୀତ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ଠାରେ ଅନ୍ୟ ଏକ ସରକାରୀ ITI PGCILଙ୍କ ସହାୟତାରେ ସ୍ଥାପନ କରାଯିବାକୁ ପଦକ୍ଷେପ ନିଆଯାଇଅଛି। କଳାହାଣ୍ଡି ଜିଲ୍ଲାର ନର୍ଲା ରୋଡ଼ଠାରେ ନର୍ଲା ITC ନାମର ଏକ ଘରୋଇ ITI 2007 ମସିହାରେ NCVT new Delhi ସହିତ ସହବନ୍ଧିତ ହୋଇ କାର୍ଯ୍ୟ କରିଥିଲା। କିନ୍ତୁ କ୍ରମାଗତ ଭାବେ ଏହି ITC ଆବଶ୍ୟକୀୟ ଶିକ୍ଷକ ଆଡ଼ମିସନ୍ କରିନଥିବାରୁ ଏହାକୁ DGT new Delhi 2016 ଶିକ୍ଷାବର୍ଷରେ ଡିଆଫିଲିଏଟେଡ଼୍ କରିଛନ୍ତି। ଉକ୍ତ ପ୍ରାଇଭେଟ୍ ITIର କର୍ତ୍ତୃପକ୍ଷ ନିଜସ୍ୱ ପ୍ରଚେଷ୍ଟାରେ NCVT new ଦିଲ୍ଲୀର ନିର୍ଦ୍ଧାରିତ ନିୟମ ଅନୁଯାୟୀ ଏହାକୁ ପୁନଃ ସମ୍ବନ୍ଧିତ କରାଇ ପୁନଃ ପରିଚାଳିତ କରିପାରିବେ। ସ୍ଥାନୀୟ ଝିଅ ପିଲାମାନଙ୍କୁ ସିଲେଇ ଟ୍ରେନିଂ ସୁବିଧା ଯୋଗାଇ ଦେବା ପାଇଁ ଭବାନୀପାଟଣା ସ୍ଥିତ ସ୍ୱାଗତ ପ୍ରାଇଭେଟ୍ ଲିମିଟେଡ଼୍ରେ ସୁଇଂ ଟେକ୍ନୋଲୋଜିରେ 40ଟି ସ୍ଥାନ ଉପଲବ୍ଧ ଅଟେ। ଏତଦ୍ ବ୍ୟତୀତ କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ଠାରେ ରାଜ୍ୟ ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ବିକାଶ କେନ୍ଦ୍ରରେ ସାହି ଏକ୍ସପୋର୍ଟସ୍ ପ୍ରାଇଭେଟ୍ ଲିମିଟେଡ଼୍ ଦ୍ୱାରା ପରିଚାଳିତ DDU GKY ତାଲିମ କାର୍ଯ୍ୟକ୍ରମ ଅଧୀନରେ ସୁଇଂ ମେସିନ୍ ଅପରେଟରରେ ମଧ୍ୟ ଝିଅମାନେ ତାଲିମ ନେଇପାରିବେ। ନିୟର ଆବାଉଟ୍ 18ଟି ITI ନୂଆ ଏବେ ଏଷ୍ଟାବ୍ଲିଶ୍ ହେବା, 24ଟି ITI ନୂଆ ଏଷ୍ଟାବ୍ଲିଶ୍ ହେବା ପାଇଁ ଯାଉଛି। ତା ଭିତରୁ ଏବେ ନର୍ଲାଟାରେ କିଛି ଯୋଜନା ନାହିଁ। ମାନ୍ୟବର ସଦସ୍ୟ ଗୋଟେ ଲିଖିତ ଆକାରରେ ଦେଲେ ଆଗାମୀ ଦିନରେ ଯଦି ସେଠି ଆମେ ସର୍ଭେ କରିବୁ, ଯଦି ସେଠି ଡିମାଣ୍ଡ ଥିବ ତାହେଲେ ଆମେ ତା ଉପରେ ଆଉ ଗୋଟେ ITI ଯୋଜନା।